ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ଭର୍ଚୁଆଲ ବୈଠକ ପରେ ପ୍ରତି ବ୍ଲକକୁ ଆଲର୍ଟ କରାଯାଇଛି। ଏନେଇ ଜିଲ୍ଲାପାଳ 11ଟି ବ୍ଲକ, ତିନୋଟି ବିଜ୍ଞାପିତ ଅଞ୍ଚଳ ଓ ପୁରୀ ପୌର ସଂସ୍ଥାର ଅଧିକାରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଜିଲ୍ଲାର 90ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
SRC sir ତରଫରୁ ଗୋଟେ ଭିଡ଼ିଓ କନଫରେନ୍ସ ହେଇଥିଲା। ସେଥିରେ ପ୍ରିଲିମିନାରୀ ଡିସ୍କସନ୍ ହେଇଛି और ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟସକୁ ଆଲର୍ଟ ରହିବା ପାଇଁ କୁହାଯାଇଛି और ସବୁ ପ୍ରକାର ପ୍ରିପେୟାର୍ଡନେସ୍, ଯେମିତି flood shelter, infrastructure arrangement, man power deployment, ସିଏସ୍ଓର ଯାହା ଦାୟିତ୍ୱ ରହୁଛି, ପୁଲିସର ଯାହା ଦାୟିତ୍ୱ ରହୁଛି, ଟେଲିକମ୍ୟୁନିକେସନର ଯାହାର ରେସ୍ପନ୍ସିବିଲିଟି ରହୁଛି, ଏଇସବୁ ଜିନିଷ ଉପରେ ଡିସ୍କସନ୍ ହେଇଛି और ଆମେ ୟାକୁ ସାଙ୍ଗେ ସାଙ୍ଗେ ଫଲୋଅପ୍ କରୁଛୁ। ସେଇଟା IMD warning ଅନୁସାରେ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ରିକ୍ୱେଷ୍ଟ କରାହେଇଛି, ସେମାନେ ଡିପ୍ ସିକୁ ଯିବେନି और ଅତି ଶୀଘ୍ର ତାଙ୍କର ସୋରକୁ ଫେରି ଆସିବେ।
ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବାତ୍ୟାକୁ ନେଇ ଏସ୍ଆର୍ସିଙ୍କ ଭର୍ଚୁଆଲ ବୈଠକ ପରେ ପ୍ରତି ବ୍ଲକକୁ ଆଲର୍ଟ କରାଯାଇଛି। ଏନେଇ ଜିଲ୍ଲାପାଳ 11ଟି ବ୍ଲକ, ତିନୋଟି ବିଜ୍ଞାପିତ ଅଞ୍ଚଳ ଓ ପୁରୀ ପୌର ସଂସ୍ଥାର ଅଧିକାରୀଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଜିଲ୍ଲାର 90ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।